ମୁଁ ହରି ମହାପାତ୍ର, ଡି ନ୍ୟୁଜ୍ ଓଡ଼ିଆ। ଆମେ ବର୍ତ୍ତମାନ ପହଞ୍ଚିଛୁ ଚାଉଳିଆଗଞ୍ଜର ମାତାଙ୍କ ପାଖରେ, ଯାହାକି ଏକ ଐତିହାସିକ ପୀଠ। ବିଭିନ୍ନ ଏଇ ବର୍ଷ ଦୁର୍ଗା ପୂଜା ଏକ କୋଭିଡ଼ କଟକଣା ଭିତରେ ରହିଛି। ସରକାର ଏହାକୁ କୋଭିଡ଼କୁ ଆଖି ଆଗରେ ରଖି ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ କଟକିଆମାନଙ୍କର ଯେଉଁ ଦାବି ରହିଥିଲା କି ଆମେ 4 ଫୁଟ ମୂର୍ତ୍ତି କରିବୁ ନାହିଁ, ଯେଉଁଭଳି ଭାବରେ ମୂର୍ତ୍ତି ହେବା କଥା ସେଇଭଳି ମୂର୍ତ୍ତି ରହିବ, କିନ୍ତୁ ସରକାର ସେଇ ଆବେଦନକୁ ଖାରଜ କରିଛନ୍ତି ଓ ତାଙ୍କର ନିୟମରେ ବନ୍ଦୀ ହୋଇ ରହିଛନ୍ତି। ଆମେ ପଚାରି ବୁଝିବା ଏଇଠିକାର କିଛି ଲୋକଙ୍କୁ କି ସେ କେତେ ରୂପରେ ଏଇ ବର୍ଷର ପୂଜାକୁ ଆଗ୍ରହ କରୁଛନ୍ତି ଓ କେଉଁଭଳି ଭାବରେ ସେମାନେ ତାଙ୍କ ପୂଜାକୁ ପାଳନ କରିବାକୁ ଚାହୁଁଛନ୍ତି। କିଛି ପ୍ରତିକ୍ରିୟା ନେବା ଆମେ ଲୋକଙ୍କର, ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ଫଟୋ ଏଇଠି ହବ, ଏଇଠି।
ମୂର୍ତ୍ତି ନେବେ ଫଟୋ।
ଆମେ ଆସି ପହଞ୍ଚିଲେ, ନନାଙ୍କର କିଛି ପ୍ରତିକ୍ରିୟା ନେବା। ନନା କ'ଣ କହୁଛନ୍ତି ଏଇ ବର୍ଷର ପୂଜାକୁ ନେଇ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, ଯେଉଁ ପୂଜା ଏଇ ବର୍ଷ ପୂଜା କୋଭିଡ଼ କଟକଣା ଭିତରେ ହେଉଛି, ଆପଣ କ'ଣ ଆପଣଙ୍କ ପୂର୍ବରୁ ଯେଉଁ ପୂଜା ଦେଖିଛନ୍ତି, ମାଆଙ୍କର ଏଠି ପୂଜା କରିଛନ୍ତି, ଏଇ ପୂଜା ଆଉ ଆର ବର୍ଷର ପୂଜା କି ଗତ ବର୍ଷର ପୂଜା, ଏ ପୂଜା ଭିତରେ ଆପଣଙ୍କୁ କ'ଣ ପାର୍ଥକ୍ୟ ପରିଲକ୍ଷିତ ହେଉଛି?
ବିଗତ ବର୍ଷର ପୂଜା ବହୁତ ଜାକଜମକରେ ହେଉଥିଲା ଏବଂ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଥିଲେ, ଦର୍ଶନ କରୁଥିଲେ। ମାଆଙ୍କର ଆଶିଷ ଲାଭ ନେଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିଲା ମାଆଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା କରୋନା ଯୋଗୁଁ ମାଆଙ୍କର ଭକ୍ତମାନେ ଆସିବା ଶିଥିଳ ହେଇଯାଇଛି। କିନ୍ତୁ ପୂଜାପୂଜି ଚାଲିଛି ଠିକ୍ ଠାକ୍, କିନ୍ତୁ ଭକ୍ତମାନଙ୍କର ଦର୍ଶନ ଲାଭ ବହୁତ କମ୍। ଏହି ଅନୁସାରେ ମା ଜଗତଜନନୀ ପରମ ବୈଷ୍ଣବୀ ଚାଉଳିଆଗଞ୍ଜ ଦେବୀଙ୍କ ଆଜି ଦଶଭୁଜା ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଏହି ପ୍ରକାର ନଡ଼ିଆ, ଗୁବାକ ଇତ୍ୟାଦି ସବୁ ମାଆଙ୍କ ପାଖରେ ଆରାଧନା କରି ମାଆଙ୍କ ମନସ୍କାମନା ପୂର୍ଣ୍ଣାର୍ଥେ ସ୍ଥାପନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
କମିଟି ଏହାକୁ ନେଇକି କେତେ ପ୍ରିପେୟାର ହେଇକି ରହିଛି? ଲୋକବାକ ଆସିବେ, ଆପଣ କେଉଁଭଳି ଭାବରେ ପ୍ରିପେୟାର ହେଇ ରହିଛନ୍ତି? ଲୋକବାକଙ୍କୁ କେଉଁଭଳି ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ? କମିଟି ଏହାକୁ ନେଇକି କେତେ ଭାବରେ ପ୍ରସ୍ତୁତି ଆପଣ ଗଠିତ କରିବେ?
ବର୍ତ୍ତମାନ ତ ଲୋକମାନେ ସେଠି ଆସିବେନି, ସଦସ୍ୟ ବନ୍ଦ ହେଇଯିବ ମନ୍ଦିର। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଭକ୍ତମାନେ କମରେ। କମିଟି ବହୁତ କଥା ସାହାଯ୍ୟ କରିବେ ସେମାନେ, ତାଙ୍କର ଗାଇଡ଼ଲାଇନ୍ କରିକି ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା କରି ଲୋକମାନଙ୍କୁ ସାଧାରଣ ଉପରେ ଦର୍ଶନ କରି ଛାଡ଼ିବେ।
ଯେଉଁଭଳି ଭାବରେ
ପୂଜକ ମଶାଇ, ଯେଉଁ ଗୋଟେ କଥା କୁହାଯାଉଛି ଯେ ଆଜିର ଯେଉଁ ଦଶଭୁଜା ରହିଛି, ଦଶଭୁଜା ବେଶର ତାତ୍ପର୍ଯ୍ୟ କ'ଣ ରହିଛି?
ଯେତେବେଳେ ଭଗବତୀ ଆଦିଶକ୍ତି ଆବିର୍ଭାବ ହେଲେ, ଭଗବାନ ନାରାୟଣ କହିଲେ ଯେ ତାରକାସୁର ସଂସାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପରେ ଅତିଶୟ କରି ମୁନିଋଷିମାନଙ୍କର ଯଜ୍ଞ ମଣ୍ଡପ ଇତ୍ୟାଦି କିଛି କରେଇ ଦେଉନଥିଲା। ସେଇଥିପାଇଁ ଭଗବାନ ନାରାୟଣ ଚିନ୍ତା କଲେ ଯେ କେମିତି ଅସୁରକୁ ଦମନ କରାଯିବ। ତେଣୁ ସେ ଅସୁର ବର ବ୍ରହ୍ମାଙ୍କ ଦ୍ୱାରା ବର ପାଇ କହିଲେ ଯେ ନାରୀଙ୍କ ହାତରେ ମରିବ। ତେଣୁ ଏହି କଥା ଯୋଗୁଁ ଭଗବାନ ନାରାୟଣ 33 ଦେବାଦେବୀ ମା ଭଗବତୀ ଆଦିଶକ୍ତି ଆରାଧନା କଲେ। ଆଦିଶକ୍ତି ଆବିର୍ଭାବ ହୋଇ ତେଣୁ ତାଙ୍କର ସମସ୍ତ ଶକ୍ତି ପ୍ରଦାନ କଲେ। ପ୍ରଦାନ କରି ତୁମେ ତାରକାସୁରକୁ ବଧ କର। ତେଣୁ ଭଗବାନଙ୍କ ଦ୍ୱାରା ମା ଆଦିଶକ୍ତି ଆବିର୍ଭାବ ହୋଇ ତେଣୁ ତାରକାସୁରକୁ ବଧ କଲେ। ସାରା ପୃଥିବୀର ଶାନ୍ତି ପଡ଼ିଲା। ଯକ୍ଷ, କିନ୍ନର, ଦାନବ ସମସ୍ତେ ଶାନ୍ତି ରହିଲେ, ଦେବତାମାନେ ଶାନ୍ତି ଲାଭ କଲେ। ସେ ହେଲା ଦଶଭୁଜାର ବିଶେଷତ୍ୱ।
ଆପଣ ନନାଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ କୋଭିଡ଼ କଟକଣା ଭିତରେ ପୂଜା ଷ୍ଟାର୍ଟ ହେଉଛି, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ବୁଝି ପଚାରି ବୁଝିବା କି ତାଙ୍କର ଆକ୍ଚୁଆଲି ଭଗବାନଙ୍କ ପ୍ରତି କ'ଣ ଏଇ ବର୍ଷ ପୂଜାକୁ ନେଇ ଉତ୍କଣ୍ଠତା ରହିଛି ଏବଂ କେତେ ଏଇ ପୂଜାର ଗାଇଡ଼ଲାଇନକୁ ନେଇ କେତେ ଅସନ୍ତୋଷ ରହିଛି, ତାଙ୍କଠୁ ବୁଝି ବୁଝିବୁ। ଆପଣ ଜାଣିଥିବେ, ଏଇ ବର୍ଷ କୋଭିଡ଼ କଟକଣାକୁ ନେଇକି ଅନେକ ପ୍ରକାର ସରକାର ଆଇନ ସୃଷ୍ଟି କରିଛନ୍ତି, ଯାହାଫଳରେ କି 4 ଫୁଟର ମୂର୍ତ୍ତି ହେଉଛି, ଲୋକ ଦେଖିପାରିବେ ନାହିଁ, ସରକାର ତାଙ୍କର ଖର୍ଚ୍ଚ ଲାଗୁଛି। ଆପଣ ଏହାକୁ ନେଇକି କ'ଣ କହିବେ?
ତ 2 ବର୍ଷ ହେଲାଣି ମୋ ମ୍ୟାରେଜ୍। ତ ମୁଁ ଆର ବର୍ଷ ବି ଆସିଥିଲି, ତ ଏ ବର୍ଷ ଆସିଥିଲି, ପଚାରିଥିଲି ନନାଙ୍କୁ ଯେ ପୂଜା କ'ଣ ହେବ କ'ଣ ନାହିଁ। ତ ନନା କହିଲେ ଏ ବର୍ଷ କିଛି ହେଉନି। ତ ବହୁତ ମନ ଦୁଃଖ। ଆଉ ସବୁ ବର୍ଷ ଆସେ, ଦେଖେ ଠାକୁରଙ୍କୁ, ମାନେ ଆମ ଚାନ୍ଦିର ମେଢ଼ ହୁଏ, ବହୁତ ସୁନ୍ଦର ଲାଗନ୍ତି, ଆସେ ଏମିତି ବୁଲିକି ଯାଏ। ତ ଏ ବର୍ଷ ମନା କରୁଛନ୍ତି ଯେ ଦେଖି ହେବନି, ପର୍ଦା ଟଣା ହେଉଛି, ତ ସେଥିପାଇଁ ମନ ଦୁଃଖ ହେଉଛି ଆଉ।
ଯେଉଁଭଳି ଭାବରେ ଶୁଣୁଥିଲେ ଆପଣ ଜଣେ ଭକ୍ତଙ୍କ ପ୍ରତିକ୍ରିୟା, ତାଙ୍କର ଚାନ୍ଦି ଯେଉଁଭଳି ଭାବରେ ଏ ବର୍ଷ ସରକାର କଟକଣା ଭିତରେ ସୃଷ୍ଟି କରିଛନ୍ତି ପୂଜାର ନୀତି ନିୟମକୁ, ସମସ୍ତଙ୍କ ମନରେ ଅତ୍ୟନ୍ତ ଦୁଃଖ ରହିଛି, ଆବେଦନ ରହିଛି। ମାଆଙ୍କୁ ଦେଖିପାରିବେନି, ମା ବର୍ଷକୁ ଥରେ ଆସୁଛନ୍ତି, ହେଲେ ସେଇ ଯେଉଁ ଆଶିଷ ଲାଭ କରିବା କଥା, ଯେଉଁ ଦେଖିକି ଯେଉଁ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିଥାନ୍ତି, ସେୟା ହେଇପାରିବନି। ଅନେକ ଲୋକଙ୍କର ମନରେ ଦୁଃଖ ରହିଛି।